ହାଇ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ଚାହୁଁଛନ୍ତି କିପରି ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ, ଯେହେତୁ ଏବେ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଗାଇଡ଼ଲାଇନ୍ସ ଆସିଛି, ଯଦି ଆପଣ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରୁନାହାନ୍ତି ତେବେ ଆପଣଙ୍କୁ ଫ୍ୟୁଚରରେ ପ୍ରୋବ୍ଲେମ୍ କରିବ। ସୋ ଆପଣଙ୍କୁ ଏ ଭିଡ଼ିଓଟା ବହୁତ ଉପଯୋଗୀ ହୋଇପାରେ। ଆପଣ କମ୍ପ୍ଲିଟ୍ ଭିଡ଼ିଓକୁ ଦେଖନ୍ତୁ କିପରି ଆବେଦନ ହେଉଛି। ଦେଖନ୍ତୁ, ଆପଣ ସର୍ବପ୍ରଥମେ ଗୁଗଲ୍ କ୍ରୋମ୍କୁ ଯିବେ। ଓକେ, ଗୁଗଲ୍ କ୍ରୋମ୍କୁ ଗଲେ, ଗୁଗଲ୍ କ୍ରୋମ୍କୁ ଗଲା ପରେ ଆପଣ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ। ଆପଣଙ୍କର ୱେବସାଇଟ୍ ହେଉଛି ଇ ଫାଇଲିଂ, ୱେବସାଇଟ୍ ହେଉଛି ଇ ଫାଇଲିଂ। ଓକେ ଫ୍ରେଣ୍ଡସ୍, ଆପଣଙ୍କର ୱେବସାଇଟ୍ ହେଉଛି ଇ ଫାଇଲିଂ। ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆସିଛି, ତ ସେଇ ଜାଗାକୁ ଯାଇକରି କ୍ଲିକ୍ କରିବେ। ଓକେ, କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ଗୋଟେ ପୋର୍ଟାଲ୍ ଓପନ୍ ହେଇଯିବ। ଓକେ, ଏଇ ଟାଇପ୍ର ଗୋଟେ ପୋର୍ଟାଲ୍ ଆସିଲା ହାରି, ଏଇ ପୋର୍ଟାଲରେ ଆପଣ ଆବେଦନ କରିବେ। ଦେଖନ୍ତୁ, ତଳକୁ ଯିବେ। ତଳକୁ ଗଲା ପରେ କ୍ୱିକ୍ ଲିଙ୍କ୍ସ ଦେଇଛି। ଆପଣ ଯଦି ଚାହୁଁଛନ୍ତି ପାନ୍ କାର୍ଡ଼କୁ ଭେରିଫାଇ କରିବା ପାଇଁ, ସୋ ଆପଣ ବକ୍ସ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି ଭେରିଫାଇ your PAN କାର୍ଡ଼, ତ ଆପଣ ଭେରିଫାଇ କରିପାରିବେ। ଯଦି ଆପଣ ଆଗରୁ ଆପ୍ଲାଏ କରିଛନ୍ତି ତା ଷ୍ଟାଟସ୍ ଚେକ୍ କରିପାରିବେ, ବା ଆପଣଙ୍କର ଲିଙ୍କ ହେଇଛି କି ନାହିଁ ଆପଣ ଷ୍ଟାଟସ୍ ପଥ ଯାଇକରି ଚେକ୍ କରିପାରିବେ। ଓକେ, ଯଦି ଆପଣ ଲିଙ୍କ ହେଇନି ତେବେ ଆପଣ ଲିଙ୍କ ଆଧାରକୁ ଯାଇକରି କ୍ଲିକ୍ କରିବେ। ଓକେ, ଦେଖନ୍ତୁ, ମୋର ଲିଙ୍କ ହେଇନି, ତ ମୁଁ ଲିଙ୍କ ଆଧାରକୁ ଯାଇକରି କ୍ଲିକ୍ କଲି। ଓକେ, କ୍ଲିକ୍ କଲା ପରେ ସିଏ ଆଉ ଗୋଟେ ପୋର୍ଟାଲ୍ ତା'ର ଓପେନ୍ ହୋଇଯିବ। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଆପଣଙ୍କର ପୋର୍ଟାଲ୍ ଆସିବ। ଆସିଲା ପରେ ସିଏ ଆପଣଙ୍କୁ ଡକୁମେଣ୍ଟସ୍ ମାଗିବ। ଡକୁମେଣ୍ଟ ହେଉଛି ଆପଣଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼ ୱିଥ୍ ଆପଣଙ୍କର ମୋବାଇଲ୍ ନମ୍ବର। ଓକେ, ଦେଖନ୍ତୁ, ଆପଣ ଯଦି ପାନ୍ କାର୍ଡ଼ ଅଛି ତେବେ ପାନ୍ କାର୍ଡ଼ ଏଠି ନମ୍ବର ଦେବେ, ତା ସହିତ ଆପଣଙ୍କର ଆଧାର ନମ୍ବର ଦେବେ ଏବଂ ଆପଣ ନାଁ ଯାହା ଅଛି ଆଧାର ବେସ୍ ଅନୁଯାୟୀ ନେମ୍ଟା ଦେବେ। ଓକେ, ନେମ୍ ଦେଲା ପରେ ଆପଣଙ୍କର ଆଧାରରେ ଯେଉଁ ନମ୍ବର ଲିଙ୍କ ଅଛି ସେଇ ମୋବାଇଲ୍ ନମ୍ବରଟି ଆପଣ ଦେବେ। ଦେଲା ପରେ ଆପଣଙ୍କର ଦେଖନ୍ତୁ ତଳେ ଦୁଇଟି ବକ୍ସ ଅଛି, ସେ ତଳ ଦୁଇଟି ବକ୍ସକୁ କ୍ଲିକ୍ କରି ରାଇଟ୍ ଚିହ୍ନ ଦେଲା ପରେ ଲିଙ୍କ ଆଧାର ଏଠି ଦେଖୁଛି ଅପସନ୍। ଦେଖନ୍ତୁ, ଲିଙ୍କ ଆଧାର ଦେଖୁଛି। ଓକେ, ତ ଏଇ ଲିଙ୍କ ଆଧାରକୁ ଆପଣ ଯାଇକରି କ୍ଲିକ୍ କରେ। କ୍ଲିକ୍ କଲା ପରେ ସେ ଆପଣଙ୍କ ପାଖକୁ ଗୋଟେ OTP ଯିବ। OTP ଗଲା ପରେ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହୋଇଗଲା। ଯଦି ଆପଣ ଡାଉଟ୍ ଅଛି ପୁଣି ବେକ୍ କରିବେ। ବେକ୍ କରିକିରି ଯାଇକରି ଆପଣ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗୁଛି ତେବେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏଇ ଟାଇପ୍ର ଆପଣ ଯଦି ଚାହୁଁଛନ୍ତି ନୂଆ ନୂଆ କିଛି ଭିଡ଼ିଓସ୍ ପାଇବା ପାଇଁ, ଇମ୍ପୋର୍ଟାନ୍ସ ଭିଡ଼ିଓ ପାଇବା ପାଇଁ ବା ଜବ୍ର ଯେକୌଣସି ନୋଟିଫିକେସନ୍ ପାଇବା ପାଇଁ, ତେବେ ହିଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। Thank you so much all of you friends.